ଆପଣମାନେ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍, ସିରମ୍ ଇନଷ୍ଟିଚ୍ୟୁଟ୍ର CEO ଯିଏକି ଆଦର ପୁନାୱାଲା, ତାଙ୍କୁ ୱାଇ କ୍ୟାଟାଗୋରୀର ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣମା କି ଇ ଯେନ୍ Y category, X category, Z category, ବାକି ଯେନ୍ କ୍ୟାଟାଗୋରୀ ମାନେ ଅଛି, ଆକ୍ଚୁଆଲି କେତେଟା ଟାଇପ୍ ରହୁଛି, ତାର ସିକ୍ୟୁରିଟିର ଟାଇପ୍ କାଣା କାଣା ରହୁଛି, ସେମାନଙ୍କୁ କେନ୍ତା ହିସାବେ ମ୍ୟାନେଜ୍ କରାଯାଏସି, କିଏ ମ୍ୟାନେଜ୍ କରସି, ଆଉ ଫ୍ରେଣ୍ଡସ୍ ଜାଣମା ଏଥିରେ ଯେନ୍ କଷ୍ଟ ଆଏସି ସିଏ କିଏ କିଏ ବିୟର୍ କରସି। ସୋ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ କଥା ହେମା ଏଇ ସିକ୍ୟୁରିଟି ବାବଦେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ଏଇ ଯେନ୍ ସିକ୍ୟୁରିଟି ମାନେ ରହୁଛନ୍ ଫ୍ରେଣ୍ଡସ୍, ଏଇ ସିକ୍ୟୁରିଟି ମାନେ ଖାସ୍ ରହେସନ୍ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼, ଯେନ୍ଟାକି NSG କହୁଛୁ ଫ୍ରେଣ୍ଡସ୍, ITBP ଆଉ CRPF, CISF ଆଉ ଯାହା ବି ରହିଲେ ଫ୍ରେଣ୍ଡସ୍ ପୋଲିସ ଫୋର୍ସ, ଇମାନଙ୍କୁ ଫ୍ରେଣ୍ଡସ୍ ଡ୍ୟୁଟି ଦିଆଯାଏସି ସିକ୍ୟୁରିଟି ଗାର୍ଡ଼ ହିସାବେ। ତ ଏଟା ଦୁଇଟା ଟାଇପ୍ରେ ଭାଗ କରାଯାଇଛି ଫ୍ରେଣ୍ଡସ୍। ଗୋଟେ ହେଉଛି ବ୍ଲୁ ଟାଇପ୍, ବ୍ଲୁ ବୁକ୍ କୁହାଯାଏସି, ଆଉ ଗୋଟେ ହେଉଛି ୟେଲୋ ବୁକ୍। ପହଲା ତ ରହିଲା ଫ୍ରେଣ୍ଡସ୍ ବ୍ଲୁ ବୁକ୍। ବ୍ଲୁ ବୁକ୍ରେ ଖାସ୍ କରି ଅଛନ୍ ଫ୍ରେଣ୍ଡସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର, ଆଉ ବାକି ବି ଯାହା VIPs ମାନେ ରହିଲେ ଫ୍ରେଣ୍ଡସ୍, ସେମାନଙ୍କୁ ଡଲାଯାଏସି ୟେଲୋ ବୁକ୍ରେ। ଆଉ ଇ ସବୁକେ ଫ୍ରେଣ୍ଡସ୍ ମ୍ୟାନେଜ୍ କରସି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ସେନ୍ତା ହିଁ ଫ୍ରେଣ୍ଡସ୍ ସେମ୍ ରହେସି ଷ୍ଟେଟ୍ ଲେଭେଲ୍ ଲାଗି। ଏଟା ସେଣ୍ଟ୍ରାଲ୍ ଲେଭେଲ୍ରେ ରହେସି ଫ୍ରେଣ୍ଡସ୍, ଆଉ ଷ୍ଟେଟ୍ ଲେଭେଲ୍ ଲାଗି ଅଲଗା ରହେସି। ଫିଲହାଲର କଥା ଯଦି ଦେଖମା ଫ୍ରେଣ୍ଡସ୍, ତ ଟୋଟାଲ୍ ଯେନ୍ ସିକ୍ୟୁରିଟି ଦିଆଯାଉଛେ ସେଟା ଟୋଟାଲ୍ ରହିଛେ 230ଟା। ଫ୍ରେଣ୍ଡସ୍, ଏତାର କିଛି ମାନେ ନ ହେନ୍ତା କି 230 ଜଣକେ ଏକା ଦିଆଯିବା କି ବେଶୀ ଦିଆଯିବା କି କମ୍ ଦିଆଯିବା। ଏଟାକେ ଡିସାଇଡ଼୍ କରସି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କି କେତେ ଲୋକେ ଦେବାର କଥା, କାହାକେ ଦେବାର କଥା, କାହାକେ ନାଇଁ ଦେବାର କଥା। ଆଉ ଏଇ ସିକ୍ୟୁରିଟିକେ ଫ୍ରେଣ୍ଡସ୍ ଛଅଟା ଲେଭେଲରେ ଭାଗ କରାଯାଇଛି। ଗୋଟେ ହେଉଛି X, next Y, Y plus, Z, Z plus, ଆଉ ଗୋଟେ ରହିଛି SPG, ଯେନ୍ଟାକି ସ୍ପେସିଆଲ୍ ପ୍ରୋଟେକ୍ସନ୍ ଗ୍ରୁପ୍। ତ ଚାଲ ଫ୍ରେଣ୍ଡସ୍, ଗୋଟେ ଗୋଟେ କରି ଡିସ୍କସ୍ କର୍ମା ପୁରା ଅଲ୍ ଲେଭେଲ୍ ଉପରେ। ତ ଦେଖ ଫ୍ରେଣ୍ଡସ୍, SPG, special protection group, ଯେନ୍ଟାକି ଫ୍ରେଣ୍ଡସ୍ ଓନ୍ଲି ପ୍ରାଇମ୍ ମିନିଷ୍ଟର ଲାଗି ରହେସି। ଆଉ ଏଥିର କଷ୍ଟ ଫ୍ରେଣ୍ଡସ୍ ସେଣ୍ଟ୍ରାଲ ହିଁ ବିୟର୍ କରସି, ଯେନ୍ଟାକି ଟ୍ୟାକ୍ସ ପେ କରାଯାଏସି ଫ୍ରେଣ୍ଡସ୍, ସେଥିରୁ ହିଁ ବିୟର୍ ହେସି। ଓକେ, ଏତାର ବହୁତ ହାଇ ବଜେଟ୍ ରହେସି। ନେକ୍ସଟ ରହେଲା ଫ୍ରେଣ୍ଡସ୍ Z+। Z+ଟା ଯେନ୍ଟା ରହୁଛି ଫ୍ରେଣ୍ଡସ୍, ବର୍ତ୍ତମାନ 40+ VIPs ମାନଙ୍କୁ ଇ ସିକ୍ୟୁରିଟି ଦିଆଯାଇଛି। ସେ ଭିତରୁ ଫ୍ରେଣ୍ଡସ୍ ଯଦି ଦେଖମା ବେଲେ ରାହୁଲ ଗାନ୍ଧୀ, ଅମିତ ଶାହ, ଯୋଗୀ ଆଦିତ୍ୟନାଥ, ପ୍ରିୟଙ୍କା ଗାନ୍ଧୀ, ଆଉ ବାକି ଯାହା ରହିଲେ ex prime minister, high court ଜଜ୍, ସୁପ୍ରିମକୋର୍ଟ ଜଜ୍, ଏମାନଙ୍କୁ ସବୁ କାଣା Z+ କ୍ୟାଟାଗୋରୀର ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଏସି। ଇନ ଫ୍ରେଣ୍ଡସ୍ ଦେଖ, ଟୋଟାଲ୍ ସିକ୍ୟୁରିଟି ଦିଆଯାଏସି, ପର୍ସନାଲ୍ ସିକ୍ୟୁରିଟି ଦିଆଯାଏସି 55ଟା। ଆଉ ଏଥିରେ ବି ଯାହା କଷ୍ଟ ଆଏସି ଫ୍ରେଣ୍ଡସ୍, ଯାହା ବଜେଟ୍ ଆଏସି, ସେ ସବୁ ସେଣ୍ଟ୍ରାଲ୍ ହିଁ ବିୟର୍ କରସି। ଆଉ ସେନ୍ତା ହିଁ ଫ୍ରେଣ୍ଡସ୍, ଯେନ୍ତା କି ବିଜନେସମ୍ୟାନ୍ ମାନେ ହେଇଗଲେ ମୁକେଶ ଅମ୍ବାନୀ, ଏମାନେ ନିଜେ ବି କାଣା କରସନ୍, Z+ security ହିଁ ନେସନ୍। ଓକେ, ଆଉ କିନ୍ତୁ ଏମାନେ ଯେନ୍ଟା ଆସି ଫ୍ରେଣ୍ଡସ୍, ଏମାନେ ସେଣ୍ଟ୍ରାଲରୁ କିଛି ହେଲ୍ପ ନାଇଁ ନିଅନ୍, ତାକର୍ ନିଜର୍ନୁ ଏମାନେ ଫଣ୍ଡସ୍ କରସନ୍ ଆଉ ତାକର୍ ନିଜେ ଏକା ଯାହା ବି ବଜେଟ୍ ରହିସି ସେ ସବୁ ପେ କରସନ୍। ନେକ୍ସଟ ରହିଲା ଫ୍ରେଣ୍ଡସ୍ Z category security, ଯେନ୍ଥିରେ କି ଫ୍ରେଣ୍ଡସ୍ ଟୋଟାଲ୍ ସିକ୍ୟୁରିଟି ଦିଆଯାଏସି 22ଟା। ଓକେ, ଏଥିରେ କିଏ କିଏ ଆସନ୍ ଫ୍ରେଣ୍ଡସ୍? ଦିଲ୍ଲୀ ପୋଲିସ, ITBP, CRPF, ଏସବୁ ମାନେ କାଣା କରସନ୍, ପ୍ରୋଭାଇଡ଼ କରସନ୍ ସିକ୍ୟୁରିଟି ମାନଙ୍କୁ। ନେକ୍ସଟ ଫ୍ରେଣ୍ଡସ୍ Y+, ଯେନ୍ Y+ରେ ଫ୍ରେଣ୍ଡସ୍ ଟୋଟାଲ୍ ସିକ୍ୟୁରିଟି ଦିଆଯାଏସି 11ଟା। ଓକେ, ସେଥିରେ ଦୁଇଟା ନ୍ୟାସନାଲ୍ ସିକ୍ୟୁରିଟି ରହସନ୍ ଫ୍ରେଣ୍ଡସ୍, ଆଉ ବାକି ସବୁ ପୋଲିସ ଫୋର୍ସ ଦିଆଯାଏସି। ନେକ୍ସଟ ରହିଲା ଫ୍ରେଣ୍ଡସ୍ Y type security, ଯେନ୍ଟାକି ଫ୍ରେଣ୍ଡସ୍ ଟୋଟାଲ୍ ସିକ୍ୟୁରିଟି ଦିଆଯାଏସି ଆଠଟା। ଓକେ, ଆଉ ସେ ଭିତରୁ ଫ୍ରେଣ୍ଡସ୍ ଦୁଇଟା କମାଣ୍ଡୋ ରହେସନ୍ ଆଉ ବାକି ସବୁ ପୋଲିସ ଫୋର୍ସ ରହେସନ୍। ଆଉ ଲାଷ୍ଟରେ ରହିଲା ଫ୍ରେଣ୍ଡସ୍ X type security, ଯେନ୍ଟାକି ଫ୍ରେଣ୍ଡସ୍ ଦୁଇଟାରୁ ତିନିଟା ସିକ୍ୟୁରିଟି ଦିଆଯାଏସି, ସେଟା ବି କାଣା ଦିଆଯାଏସି, ଓନ୍ଲି ପୋଲିସ ଫୋର୍ସ ଦିଆଯାଏସି, କିଛି ପୋଲିସ ଅଫିସରକେ ଯୋଗେଇ ଦିଆଯାଏସି। ତ ଏଇଟା ଥିଲା ଫ୍ରେଣ୍ଡସ୍ ପୁରା ଅଲ୍ ଡିଟେଲ୍ସ କି ଆମର ଇଣ୍ଡିଆ ଭାରତ ସରକାର କେନ୍ ହିସାବେ ସିକ୍ୟୁରିଟି ଗାର୍ଡ଼ ମାନେ ପ୍ରୋଭାଇଡ଼ କରସି। ଆଶା କରୁଛେ ଏ ଭିଡ଼ିଓରୁ କିଛି ଇନଫର୍ମେସନ୍ ନେଇଥିବ, କିଛି ଜାଣବାର୍ ଲାଗି ପାଇଥିବ। ଯଦି କିଛି ବି ଜାଣବାର୍ ଲାଗି ପାଇଲ ଫ୍ରେଣ୍ଡସ୍, କିଛି ବି ଶିଖବାର୍ ଲାଗି ପାଇଲ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କର୍ବାଟା ନାଇଁ ଭୁଲବ।